ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ଆଇ.ଏ.ଏସ୍. ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ପୂର୍ବରୁ ସେ ପୁରୀ ମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟ କରି ଗତ ଜାନୁଆରୀ 29 ତାରିଖ ଦିନ ରାଜସ୍ୱ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ପୁରୀ ମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟନିର୍ବାହ କରି ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିଥିଲେ। 2007 ବ୍ୟାଚ୍ର ଆଇ.ଏ.ଏସ୍. ଶ୍ରୀଯୁକ୍ତ ଦାସ ତାଙ୍କର ଚାକିରି କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଛନ୍ତି। ଜଣେ ବିଶିଷ୍ଟ ଲେଖକ ଭାବେ ଓଡ଼ିଶାର ପାଠକ ପାଠିକାମାନଙ୍କ ନିକଟରେ ସେ ଚିର ପରିଚିତ। ଶ୍ରୀଯୁକ୍ତ ଦାସ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ବ୍ରହ୍ମପୁର ସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଉନ୍ନୟନ କାର୍ଯ୍ୟ ତଦାରଖ କରିଥିଲେ ଏବଂ ପରେ ଗଞ୍ଜାମ କଳା ପରିଷଦ କବିସୂର୍ଯ୍ୟ ରଙ୍ଗମଞ୍ଚର ଚାଲୁଥିବା ମଞ୍ଚ କାର୍ଯ୍ୟ ମଧ୍ୟ ତଦାରଖ କରିଥିଲେ ଏବଂ ଏହି କାର୍ଯ୍ୟ ଶୀଘ୍ର ସମାପନ କରିବା ପାଇଁ ଶ୍ରୀଯୁକ୍ତ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏହି ଅବସରରେ ଦକ୍ଷିଣାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କ ସହିତ ଏକ ବୈଠକ ଆଗତ କରି ଜଣାଇଥିଲେ ଯେ ରାଜସ୍ୱ ବିଭାଗର କାର୍ଯ୍ୟଗୁଡ଼ିକ ଯେଉଁଭଳି ଜନସାଧାରଣ ସୁବିଧାରେ ହାସଲ କରିବେ, ସେହି ଦିଗରେ ଯତ୍ନବାନ ହେବା ଆବଶ୍ୟକ। ଜନସାଧାରଣ ଯେଉଁଭଳି ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସେବା ହାସଲ କରିବେ, ସେଗୁଡ଼ିକ ବିଳମ୍ବ ନକରି ଅବିଳମ୍ବେ ପ୍ରଦାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
1978 ମସିହାରେ ମୁଁ ସ୍କୁଲରେ ପଢ଼ିଲା ବେଳେ ଏଇ ସ୍କୁଲରେ ହିଁ ପ୍ରଥମେ ପଢୁଥିଲି। ତେଣୁ ଗୋଟେ ସ୍ମୃତି ଏଠି ଅନେକ ଜଡ଼ିତ ଏବଂ ମୁଁ ଦେଖିବାକୁ ଚାହିଁଲି ସେ ସ୍କୁଲ ଯୋଉ ଅବସ୍ଥାରେ ଥିଲା, କିଭଳି ଭାବରେ ତାର ରୂପାନ୍ତରଣ ହେଇଛି, କିଭଳି ପିଲାମାନେ ଏଠି ପାଠ ପଢୁଛନ୍ତି, କଣ ଉନ୍ନତି ହେଇଛି, ସେସବୁ ଦେଖିବାକୁ ମୁଁ ଚାହୁଁଥିଲି। ଏତେ ବର୍ଷ ଭିତରେ ମୁଁ ଏଠି କେବେ ଆସିବାର ସୁଯୋଗ ପାଇନଥିଲି। ଯେହେତୁ ମତେ ପୁଣି ସରକାରଙ୍କ ଇଚ୍ଛାରୁ ଏଠି ମୋର ପୋଷ୍ଟିଂ ହେଇଛି, ଯୋଉ ସହରରେ ପାଠ ପଢୁଥିବ ସେଇ ସହରରେ ଚାକିରି ଆସି କରିବାର ଗୋଟେ ଅଲଗା ପ୍ରକାରର ଆନନ୍ଦ ଥାଏ। ତେଣୁ ସେ ପିଲାମାନଙ୍କୁ ମୁଁ ଦେଖିବା ପାଇଁ ଆସିଥିଲି ଏବଂ ପିଲାମାନଙ୍କୁ ଗୋଟେ ଉତ୍ସାହ ତାଙ୍କ ଭିତରେ ସୃଷ୍ଟି କରିବା ପାଇଁ, ତାଙ୍କୁ ପ୍ରବର୍ତ୍ତିତ କରିବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ ଥିଲା। ମୁଁ ଆସିଥିଲି, ପିଲାମାନଙ୍କ ସହ ଆଲୋଚନା କଲି, ପଢା କେମିତି ହଉଛି, ଟିଚର ମାନଙ୍କ ସହିତ ଆଲୋଚନା କଲି। ବହୁତ ଭଲ ଅବସ୍ଥାରେ ସ୍କୁଲ ଚାଲୁଛି ବୋଲି ଯାହା ଖବର ପାଇଲି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।